ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଜଗନ୍ନାଥ ପ୍ରେମୀଙ୍କ ଲାଗି ଖୁସି ଖବର, ଦୀର୍ଘ 9 ମାସ ପରେ ମିଳିବ ମହାପ୍ରଭୁଙ୍କ ଦର୍ଶନ। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଡିସେମ୍ବର 20ରୁ 25 ତାରିଖ ମଧ୍ୟରେ ଖୋଲାଯିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସରକାରଙ୍କୁ ସୁପାରିଶ କରିବେ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁ ଦର୍ଶନ କରିବେ। ଶ୍ରୀମନ୍ଦିରର ଚାରିଦ୍ୱାରରେ ସାନିଟାଇଜେସନ ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯିବ। ଜାନୁଆରୀ 1 ଓ 2 ଏହି ତାରିଖରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3ରୁ 10 ତାରିଖ ଯାଏ ପୁରୀ ବାହାର ଜିଲ୍ଲାର ଲୋକ ଦର୍ଶନ କରିପାରିବେ। ଦୈନିକ 5000 ଲୋକଙ୍କ ଦର୍ଶନ ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦେଶରେ ଖୋଲା ଥିବା ଅନ୍ୟ ପ୍ରମୁଖ ଧର୍ମାନୁଷ୍ଠାନ ଭଳି କୋଭିଡ ରିପୋର୍ଟ ନେଗେଟିଭ ଥିଲେ ହିଁ ଦର୍ଶନ ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମ ସପ୍ତାହରେ ଲୋକଙ୍କ ସଂଖ୍ୟା ବୃଦ୍ଧି କରାଯାଇପାରେ, ତେବେ ଭିତର କାଠରୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ।
ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରି କରି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଓର ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକିରି ଆମେ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ। 4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। 1 ତାରିଖ ଓ 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ ହେଇଛି। ତାପରେ ଅର୍ଥରେ 3 ତାରିଖରୁ ଆରମ୍ଭ ହେବ।
3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ ଟେଷ୍ଟେଡ ସାର୍ଟିଫିକେଟ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା। ଉଭୟ ସେବକ ଏବଂ ପ୍ରଶାସନ ମିଳିତ ଭାବେ ଭକ୍ତମାନଙ୍କୁ ଉପଯୁକ୍ତ ହେଉଛି ଆମେ ଆତିଥ୍ୟତା ଦେଇପାରିବୁ ଏବଂ ଯେତେ ସମ୍ଭବ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ। ଗୋଟେ ଶୃଙ୍ଖଳିତ ଗାଇଡଲାଇନରେ ଯେ କୋଭିଡ ଗାଇଡଲାଇନ କି ସମ୍ମାନ ଦେଇ ଗୋଟେ ଯେତେ ଶୀଘ୍ର ରାଜ୍ୟ ସରକାର ୟା ପାଇଁ ବ୍ୟବସ୍ଥା କରିବେ, ସେଥିପାଇଁ ଛତିଶା ନିଯୋଗ
ଆମ ସହିତ ଛତିଶା ନିଯୋଗ ମହାନାୟକ ମଧ୍ୟ ଅଛନ୍ତି। ଆଜ୍ଞା, ଗୋଟିଏ ପଟେ ଯେଉଁ ଭକ୍ତର ଭାବନା ଥିଲା କେବେ ଖୋଲିବ, ତା ଅନ୍ତରାୟ ଘଟିଲା, ତ କେମିତି ଅନୁଭବ କରୁଛନ୍ତି, କିଭଳି ବ୍ୟବସ୍ଥାରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ?
ଆଜି ଭକ୍ତଙ୍କ ପାଇଁ ମହାପ୍ରଭୁ ଦ୍ୱାର ଉନ୍ମୁକ୍ତ କଲେ। ଏହି ଖବର ଆମେ ସର୍ବପ୍ରଥମେ ଯେଉଁ ପ୍ରଶାସନ ପାଖରେ ଦେଲୁ। ଆଜି ବି ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ସେବକ ସେବା କରିଥିଲା, ସେ ମଧ୍ୟ ପ୍ରଭୁଙ୍କ ପାଖରେ ଭକ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲା ଏବଂ ପ୍ରଶାସନ ମଧ୍ୟ ବହୁତ ମାନେ ଜଷ୍ଟିସ୍ କଥା ଆମ ପାଖରେ ପ୍ରକାଶ କଲା। ଆମେ ମଧ୍ୟ ପ୍ରଶାସନକୁ ସେଇଭଳି ସହଯୋଗ କଲୁ। ତେଣୁକରି ସର୍ବପ୍ରଥମେ ଆନୁମାନିକ 22 ତାରିଖରୁ ଆଗ ଆମର ସେବାୟତ ମହିଳାମାନେ, ସେବାୟତ ପରିବାରର, ତାପରେ ହେଉଛି ପୁରୀବାସୀ, ତାପରେ ହେଉଛି ଆମର ସାରା ଭାରତ ବର୍ଷର ହେଉଛି ଭକ୍ତମାନେ ଆସିବେ। 2 ତାରିଖ 3 ତାରିଖ ହେଉଛି ଭିଡ଼ ସକାଶେ ମନ୍ଦିର ଭିଡ଼ ସକାଶେ ବନ୍ଦ ରହିବ ମାନେ ଭକ୍ତମାନଙ୍କ ପାଇଁ, ଏବଂ 3 ତାରିଖରୁ ହେଉଛନ୍ତି ଓଡ଼ିଶା ବାହାର ହେଉଛି ଭକ୍ତମାନେ ଦର୍ଶନ କରିବେ। ତା ଦେହରେ ହେଉଛି କେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ ଆଉ କେଉଁଭଳି ଭାବେ ଭଲ ଆତିଥ୍ୟତା ନେଇ ଶ୍ରୀକ୍ଷେତ୍ର ପୁରୀରୁ ଫେରିପାରିବେ, ସେଥିପାଇଁ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ବିଭିନ୍ନ ପ୍ରସ୍ତାବ ଦେଲେ ମଧ୍ୟ ପ୍ରଶାସନ ତାକୁ ମଧ୍ୟ ଗ୍ରହଣ କଲା। ଆଗାମୀ ଦିନରେ ହେଉଛି ଆମେ ଉଭୟ ବସି ଏକ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରି ଆମେ ସେଇଟାକୁ ଜଣାଇବୁ। ଆଉ ବିଶେଷ କରି ଆମେ କୋଭିଡ ଗାଇଡ଼ଲାଇନକୁ ସମ୍ମାନ ଦେଇ ଭକ୍ତମାନଙ୍କର କେମିତି ସେବା କରିପାରିବୁ ସେଥିପାଇଁ ଆମେ ନଜର ରଖିବୁ। ଆମ୍ଭମାନଙ୍କର ହେଉଛି ସୁରକ୍ଷା କଥା ହେଉଛି ମହାପ୍ରଭୁ, ଆମେ ପ୍ରକୃତରେ ଜାଣ ଗୋଟେ ସେଇ ଜାଗାରେ କୋଭିଡ ଯୋଦ୍ଧା ଭଳିଆ ଫେସ୍ କରିବୁ, ଆଉ ସେଥିପାଇଁ ଆମର ମଧ୍ୟ ବହୁତ ସେବକ।
କିଭଳି କରିଥିଲେ ଏଟିଏମ୍ ଲୁଟ୍, କାହିଁକି ଏହି ଏଟିଏମ୍କୁ ଟାର୍ଗେଟ କରିଥିଲେ, କେମିତି ଲୁଟ୍ କଲେ, ପରେ କେମିତି ଏଠାରୁ ଫେରାର ହେଲେ, ସବୁ ପ୍ରଶ୍ନର ଖୋଲତାଡ଼ କରୁଛି ପୋଲିସ। ଭୁବନେଶ୍ୱର ପଟିଆ ଏଟିଏମ୍ ଲୁଟେରାଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏଟ୍ କରିଛି କମିଶନରେଟ୍ ପୋଲିସ। ଗତ ଅକ୍ଟୋବର 9ରେ ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ ଭାଙ୍ଗି ପ୍ରାୟ 28 ଲକ୍ଷ ଲୁଟ୍ କରି ବିମାନରେ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ପରେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। 3 ଦିନିଆ ରିମାଣ୍ଡ ନେଇ କୋର୍ଟରୁ ଅନୁମତି ମିଳିବା ପରେ ଝାରପଡ଼ା ଜେଲରୁ ନେଇ ଜେରା କରୁଛି ପୋଲିସ। ଏହାସହ ସେମାନେ କିଭଳି ଟଙ୍କା ଲୁଟ୍ ପରେ ଫେରାର ହୋଇଥିଲେ ସେ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଜଣଙ୍କ ଯୁକ୍ତ ଦୁଇ ପାଠ ପଢିଛନ୍ତି। ତେବେ କିଭଳି ସେ ଗ୍ୟାସ୍ କଟରରେ ଲୁଟ୍ କରିବାର କୌଶଳ ଶିଖିଲେ ସେ ନେଇ ତନାଘନା କରୁଛି ପୋଲିସ। ସେହିପରି ଏତେ ଟଙ୍କା ନେଇ ଏୟାରପୋର୍ଟ ଦେଇ କେମିତି ଯିବାକୁ ସକ୍ଷମ ହେଲେ ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି ସିଧାସଳଖ। ସୁମନ୍ତ, ଲୁଟ୍ ଘଟଣାକୁ ନେଇକି କଣ ଅପଡେଟ୍ ସୂଚନା ଆସୁଛି?
ଯେ ଗତ ଅକ୍ଟୋବର 9 ତାରିଖରେ ଯେଭଳି ଭାବରେ ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କଟର ଯୋଗେ ଦୁଇ ଲୁଟେରା ଲୁଟ୍ କରିଥିଲେ 28 ଲକ୍ଷ ଟଙ୍କା, ତାର ଛାନଭିନ କରୁଥିଲା କମିଶନରେଟ୍ ପୋଲିସ। ଆଜି ଏଠି ମଧ୍ୟ ଯେତେବେଳେ ଡାଳେ ଡାଳେ ଯାଉଛି ପୋଲିସ, ଅପରାଧୀ ଯାଉଛି ବର୍ତ୍ତମାନ ପତ୍ରେ ପତ୍ରେ। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପୋଲିସ ଛାନଭିନ କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଦୁଇ ଲୁଟେରା ହେଉଛନ୍ତି ଜଣେ ଜାଫର ସାଦିକ, ଅନ୍ୟଟି ସମରଜିତ ସିଂ। ଭାଇଜାଗରୁ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ 3 ଦିନିଆ ରିମାଣ୍ଡରେ ଆଜି ନେଇଛି ପୋଲିସ। ଘଟଣାସ୍ଥଳକୁ ଯାଇଛି, ସିନ୍ ରିକ୍ରିଏସନ୍ କରିଛି ବା ଡେମୋ ଦେଖିଛି ଯେ କିଭଳି ଭାବରେ ଲୁଟତରାଜ ହୋଇଥିଲା ଏବଂ କେଉଁ ତରିକା ଆପଣେଇଥିଲେ, ଏତେ ଟଙ୍କା ସେମାନେ କେଉଁଠୁ ଲୁଟ୍ କରିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ସବୁ ପ୍ରାୟ ଜାଣିବାକୁ ପାଇସାରିଛି। କିନ୍ତୁ ଯେତେବେଳେ ଏଠୁ ବିମାନ ବନ୍ଦରରେ ପୁଣି ଭାଇଜାଗ ପଳେଇଲେ, ତେଣୁ ସେଠି ଏଠୁ ଯେଉଁ ଟଙ୍କା 28 ଲକ୍ଷ ନେଇଥିଲେ ସେମାନେ କେଉଁ ବାଟ ଦେଇକି ଗଲେ, ଅନଲାଇନରେ କେଉଁଠି ପଠେଇଲେ ନା ଏଇ ବିମାନରେ ନେଇକି ପଳେଇଲେ, ତେଣୁ ତାର ଏଯାଏଁ ଟେର ପାଇପାରୁନି କମିଶନରେଟ୍ ପୋଲିସ। ଅନ୍ଧାରରେ ବାଡ଼ି ବୁଲାଉଛି। ତେଣୁ ତାଙ୍କୁ ରଖିଛି ସ୍ପେଶାଲ ସ୍କ୍ୱାଡ୍, ଇଣ୍ଟରୋଗେଟ୍ ଚାଲିଛି। କିନ୍ତୁ ଆମେ ଯଦି ଦେଖିବା ଅପରାଧୀଙ୍କର ଦୁଇ ଜଣ ବ୍ୟାକଗ୍ରାଉଣ୍ଡକୁ, ଅପରାଧିକ ପୃଷ୍ଠଭୂମି ଆଉ ଜୀବନଶୈଳୀର ପୃଷ୍ଠଭୂମି ନିହାତି ଭାବରେ ରୋଚକପୂର୍ଣ୍ଣ। ଏବଂ ସେମାନେ ପେଶାରେ ଥିଲେ ଅଟୋ ଡ୍ରାଇଭର, ଏକ ଛୋଟମୋଟ ଚୋରି ଘଟଣାରେ ଓଲା ଡ୍ରାଇଭର ଥିଲେ। ତେଣୁ ଛୋଟମୋଟ ଚୋରି ଘଟଣାରେ ଜେଲର ଦୁଇ ଜଣଙ୍କର ସାକ୍ଷାତ ହୁଏ। ତାପରେ ଏଟିଏମ୍ ଯେଉଁ ହାଇ ଲୁଟେରା ଅଛନ୍ତି, ହାଇଟେକ୍ ଲୁଟେରା, ତେଣୁ ତାଙ୍କ ସହିତ ଆସନ୍ତି ସଂସ୍ପର୍ଶରେ। ପରବର୍ତ୍ତୀ ସମୟରେ ମଧ୍ୟ ୟୁଟ୍ୟୁବରୁ ଦେଖନ୍ତି। ୟୁଟ୍ୟୁବରୁ ଦେଖିବା ପରେ ସେମାନଙ୍କର ଅପରାଧିକ ପୃଷ୍ଠଭୂମି ହେଉଛି 6ଟି ସ୍ଥାନରୁ ଏମାନେ ଲୁଟ୍ କରିଛନ୍ତି କୋଟିଏ ଟଙ୍କା, ବାଙ୍ଗାଲୋରରୁ 2ଟି, ହାଇଦ୍ରାବାଦରୁ 2ଟି ଏବଂ ଲୁଟ୍ କରିଛନ୍ତି ମଧ୍ୟ ଭୁବନେଶ୍ୱରରୁ ପଟିଆ ଏବଂ ଲୁଟ୍ କରିଛନ୍ତି ଭାଇଜାଗରୁ କୋଟିଏ ଟଙ୍କା ଲୁଟ୍ କରିଛନ୍ତି। ଭାଇଜାଗରୁ ଯେଉଁଭଳି ଭାବରେ 9 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଗ୍ୟାସ୍ କଟର କାଟିକିରି, ମାତ୍ର 2.5 ଲକ୍ଷ ଟଙ୍କା ପୋଲିସ ପାଇଛି। ଆଉ କୌଣସି ସ୍ଥାନରେ ପୋଲିସ ସେମାନଙ୍କଠୁ ମଧ୍ୟ ପଇସା ହାତେଇ ପାରିନାହିଁ। ଭଦ୍ରକ ବାଲେଶ୍ୱର ଆସିଥିଲେ ସେପ୍ଟେମ୍ବର ମାସରେ, ସେଠି ଫେଲ୍ ହେଲେ।
ସୁମନ୍ତ, ଭୁବନେଶ୍ୱର ସମେତ ଅନ୍ୟ 6ଟି ସ୍ଥାନରେ ମଧ୍ୟ ଏହି ଦୁଇ ଅଭିଯୁକ୍ତଙ୍କର ହାତ ଅଛି।
ଭୁବନେଶ୍ୱର
ତେବେ ଏହାକୁ ନେଇକି ଏହି ଅଭିଯୁକ୍ତଙ୍କ ସମେତ ଅନ୍ୟ କେଉଁ ଅଭିଯୁକ୍ତଙ୍କର ସମ୍ପୃକ୍ତି ଅଛି ସେ ନେଇକି ପୋଲିସ ପକ୍ଷରୁ କଣ ସବିଶେଷ ସୂଚନା ମିଳୁଛି, କଣ ପ୍ରତିକ୍ରିୟା ରଖୁଛି ପୋଲିସ ପ୍ରଶାସନ?
ନିହାତି ଭାବରେ ଏମାନେ ଯେତେବେଳେ ଭଦ୍ରକ ଆଉ ବାଲେଶ୍ୱରରେ ଫେଲ୍ ହେଇଗଲେ, ଭୁବନେଶ୍ୱରରେ ପାସ୍ ହେଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ପ୍ରାଥମିକ ଇନକ୍ୱାରି ଜାରି ରଖିଛି ଏବଂ ପ୍ରଥମରୁ ତାଙ୍କୁ ଇଣ୍ଟରୋଗେଟ୍ କରିଛି। ଏବଂ ଯଦି ଆମେ କହିବା କି ଅନେକ ସ୍ଥାନରୁ ଯେଉଁମାନେ ଯେଉଁ 6ଟି ସ୍ଥାନରୁ ଏମାନେ ଲୁଟ୍ କରିଛନ୍ତି ଗ୍ୟାସ୍ କଟର ଯୋଗେ ୟୁଟ୍ୟୁବରୁ ଶିଖିଛନ୍ତି, ତେଣୁ ଏମାନଙ୍କର ପୃଷ୍ଠଭୂମିରେ କିଏ ରହିଛି, ଟଙ୍କା ଏମାନେ କାହାକୁ ଦିଅନ୍ତି ଏବଂ ଯାହାକୁ ଦିଅନ୍ତି ସେମାନେ ଏହାକୁ ପୂର୍ବରୁ ମଧ୍ୟ ଜେଲରୁ ଅନେକ ଥର ମୁକୁଳେଇଛନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଏମାନଙ୍କର ମାଷ୍ଟର ମାଇଣ୍ଡ ତ ଏମାନେ ନିଜେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ କଲେ ଚଳେ, କିନ୍ତୁ ଏମାନଙ୍କ ପରଦା ପଛରେ ରହିକି ଏମାନଙ୍କୁ ହେଲ୍ପ ଯେଉଁମାନେ କରିଛନ୍ତି, ଯେଉଁମାନେ ଅଛନ୍ତି ବଡ଼ ବଡ଼ ଅପରାଧୀ ଏବଂ ଯେଉଁମାନଙ୍କ ପୃଷ୍ଠଭୂମିରେ ଅଛନ୍ତି, ଯାହାକୁ ଟଙ୍କା ଦିଅନ୍ତି, ତେଣୁ ନିହାତି ଭାବରେ ତାଙ୍କ ପାଖରେ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି। ତେଣୁ ଆଶା କରାଯାଉଛି କମିଶନରେଟ୍ ପୋଲିସ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବ ବୋଲି। କିନ୍ତୁ କଥା ହେଉଛି ଯେ ରାଜଧାନୀରେ ଅନେକ ଲୁଟତରାଜ ହେଲାଣି, ତେଣୁ ତାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି।
ନିହାତି ଭାବେ ରାଜଧାନୀରେ ଯେଉଁଭଳି ଭାବେ ଲୁଟ୍ ଚାଲିଛି ଏହା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ, କାରଣ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କିଭଳି ଭାବେ ଯୋଉ ଲୁଟ୍ ଚାଲିଛି, ବଡ଼ ବଡ଼ ଲୁଟ୍ ଚାଲିଛି, ତାକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇକି ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଏଇ ଯୋଉ ଲୁଟ୍ ଚାଲିଛି, ଏ ନେଟୱାର୍କ କେଉଁଠୁ କେଉଁ ଯାକେ ଚାଲିଛି ସେ ସମ୍ପର୍କରେ କଣ ସୂଚନା ମିଳୁଛି ଏବଂ ଏଇ ଯୋଉ ଦୁଇ ଅଭିଯୁକ୍ତଙ୍କର ଅପରାଧୀ ପୃଷ୍ଠଭୂମି କଣ ରହିଛି?
ଯଦି ଆମେ କହିବା ଏଙ୍କ ନାଁରେ ପୂର୍ବରୁ 9ଟି ମାମଲା ରୁଜୁ କରାଯାଇଛି ବିଭିନ୍ନ ଥାନାରେ ସାରା ଭାରତବର୍ଷରେ। ତେଣୁ ଏମାନଙ୍କର ସଉକ ହେଉଛି ଟଙ୍କା ଲୁଟିବା ପରେ ଏମାନେ ସାରା ଭାରତବର୍ଷ ଭ୍ରମଣ କରିବା ଏବଂ 10,000 ଟଙ୍କାରେ ଯିଏ ଅଛି ସମରଜିତ, ତେଣୁ ସେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛି, ତା ସାଙ୍ଗରେ ମଧ୍ୟ 8,000 ଟଙ୍କାରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଘଣ୍ଟା ପିନ୍ଧା ହେଇଛି। ତେଣୁ କେହି ବିଶ୍ୱାସ କରିବେନି ଅପରାଧୀ ବୋଲି। ତେଣୁ ଗୋଟେ ହାଇ ଡେକୋରେଟ୍ ମେଣ୍ଟେନ୍ କରିବା, ବଡି ଲାଙ୍ଗୁଏଜକୁ ଫିଟ୍ କରିବା, ତେଣୁ ଏମାନେ ପୁରା ପେସାଦାର ଅପରାଧୀ। ତେଣୁ ଚାରିଆଡ଼େ ଏମାନଙ୍କର ନେଟୱାର୍କ ରହିଛି। ତେଣୁ ଯେଉଁମାନେ ସବୁ ବଡ଼ ବଡ଼ ହାଇ ଅଛନ୍ତି, ହାଇଟେକ୍ ଲୁଟେରା, ତାଙ୍କ କନେକ୍ସନରେ ଏମାନେ ଅଛନ୍ତି। ତେଣୁ ସେମାନେ ହେଉଛନ୍ତି ଗଡଫାଦର। ତେଣୁ ସେମାନଙ୍କୁ ଟ୍ରେଣ୍ଡ କରନ୍ତି, ଏମାନେ ଲୁଟତରାଜ କରନ୍ତି, ସେମାନଙ୍କୁ ନେଇକି ଟଙ୍କା ଦିଅନ୍ତି। ତେଣୁ ସେ ଟଙ୍କାରେ ସେମାନେ ମଧ୍ୟ ଅୟସ କରିଥାନ୍ତି। ତେଣୁ ଏମାନେ ମୋହରା ବନିଥାନ୍ତି ଏବଂ ଏମାନେ ମଧ୍ୟ ବେଳେବେଳେ ମଧ୍ୟ।
ନିଶ୍ଚୟ ଲୁଟ୍ ଘଟଣା ପଛରେ ଆଉ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ଅଛି ସେ ନେଇକି ଖୋଲତାଡ଼ ଜାରି ରଖିଛି ପୋଲିସ ଏବଂ ଆଜି ଯାହା ସିନ୍ ରିକ୍ରିଏସନ କରାଯାଇଛି, ଘଟଣାସ୍ଥଳକୁ ନେଇକି ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ ଏବଂ ଏହାପରେ ଅନେକ ତଥ୍ୟ ସଂଗ୍ରହ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଖୋଲିଲା ଆକାଶ ପାଠକ ଠକେଇର ଗୁମର। ପ୍ରେସମିଟ୍ କରି ଆକାଶ ପାଠକଙ୍କ ଜାଲିଆତିର ପୋଲ ଖୋଲିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି, ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି ଅନେକ ଆଶାୟୀଙ୍କୁ ଠକିଛନ୍ତି ଆକାଶ ପାଠକ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ସହଯୋଗୀଙ୍କ ବିରୋଧରେ 6 ଜଣଙ୍କ ଅଭିଯୋଗର ଖୋଲତାଡ଼ ପରେ ଏହା ପ୍ରମାଣିତ ହୋଇଛି। ଜଣାପଡ଼ିଛି, ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି ଆଶାୟୀଙ୍କୁ ଜାଲ ନିଯୁକ୍ତି ପତ୍ର ଦିଆଯାଇଥିଲା। ଆକାଶ ଟାଟାରେ ଚାକିରି କରୁଥିବା ନେଇ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ ପ୍ରଚାର କରିଥିଲେ। ସେ ଭିତରୁ 2 ଜଣ ଆଶାୟୀ ସିଧାସଳଖ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ବେଳେ ବାକି 4 ଜଣ ଆକାଶଙ୍କ ଘନିଷ୍ଠ ସହଯୋଗୀ ଆକାଉଣ୍ଟରେ ଟଙ୍କା ପୈଠ କରିଛନ୍ତି। ଆକାଶଙ୍କ ଦ୍ୱାରା ଅନ୍ୟ ଯଦି କେହି ଠକାମିର ଶିକାର ହୋଇଥାନ୍ତି, ତେବେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି ଏଡିଜି। ସେହିପରି ବୋରିଗାଁ ସରପଞ୍ଚ ବସନ୍ତ ସାହୁଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ପୁତୁରାର ଚାକିରି ପାଇଁ ବସନ୍ତ ସାହୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବାୟୋଡାଟା ଦେଇଥିଲେ। ସେହିପରି କମ୍ଭ ପାଣି ସାହୁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି। କମ୍ଭ ପାଣିଙ୍କ ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିଲା ଲକ୍ଷାଧିକ ଟଙ୍କା।
ଏଫଆଇଆର ମୁତାବିକ ଶ୍ରୀ ଆକାଶ କୁମାର ପାଠକ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ଭାବରେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଥିଲେ। ଟାଟା ମୋଟର୍ସର ଲୋଗୋ ୟୁଜ୍ କରି fake identity card, visiting card ବ୍ୟବହାର କରି ଏବଂ ସର୍ବୋପରି ଫେକ୍ ଇମେଲ ଆଇଡି ସୃଷ୍ଟି କରି ଲୋକଙ୍କୁ ଠକିଥିଲେ ଏବଂ ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ପଇସା ନେଇ ମଧ୍ୟ ଠକିଥିଲେ। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ 6 ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ। ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଅନେକ ଆଶାୟୀ ମାନଙ୍କ ଠାରୁ ନିଜେ ଓ ସହଯୋଗୀମାନଙ୍କ ମାଧ୍ୟମରେ ପଇସା ନେଇଥିଲେ। ପିଏ ଭଳିଆ କାମ କରୁଥିବା ଡେଭିଡ ପିଟରକୁ ମଧ୍ୟ ପଚରାଉଚରା କରାଯାଇଥିଲା। ତଦନ୍ତରୁ ସ୍ପଷ୍ଟ ଜଣାଯାଇଥିଲା ଯେ ଆହୁରି ଅନେକ ଚାକିରି ଆଶାୟୀ ଯୁବକ ଯୁବତୀ ଟାଟା ମୋଟର୍ସରେ ଚାକିରି ପାଇବା ପାଇଁ ଆକାଶ ପାଠକଙ୍କୁ ଏବଂ ଶ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀଙ୍କୁ ପଇସା ଦେଇ ବିରାଟ ଠକାମିର ଶିକାର ହୋଇଛନ୍ତି। ଦେଖନ୍ତୁ, ତଦନ୍ତ ଜାରି ରହିଛି। ଏଇ ଯୋଉ 5 ଦିନିଆ ରିମାଣ୍ଡରେ ଆଣି ଆକାଶ ପାଠକଙ୍କୁ ପଚାରିଲା ପରେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ କରିବୁ।
ନୟାଗଡ଼ରେ ପୁଣି ଶିଶୁ ନିଖୋଜ। ରଣପୁର ନରେନ୍ଦ୍ରପୁର ଅଞ୍ଚଳର ବଧିପାଟଣା ଗାଁର ସଞ୍ଜୟ କୁମାର ସାହୁ ଏବଂ ସବିତା ସାହୁଙ୍କ 3 ବର୍ଷର ଶିଶୁ କନ୍ୟା ନିଖୋଜ ହୋଇଯାଇଛି। ଶିଶୁର ନାଁ ହରପ୍ରିୟା ସାହୁ, ଡାକ ନାଁ ସ୍ୱାତି। ଗତକାଲି ଅପରାହ୍ନ 3ଟାରେ ବାଡ଼ିପଟକୁ ଖେଳିବାକୁ ଯାଇଥିଲା ସ୍ୱାତି, କିନ୍ତୁ ବାଡ଼ିପଟୁ ଆଉ ଘରକୁ ଫେରି ନଥିଲା। ବହୁ ଖୋଜାଖୋଜି କରିବା ପରେ ବିଫଳ ହେବାରୁ ପରିବାର ଲୋକେ ଏନେଇକି ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ପରୀ ଅପହରଣ ଓ ହତ୍ୟା ମାମଲାକୁ ନେଇ ତନାଘନା ଚାଲିଛି। ଏବେ ଏହି କୁନି ଝିଅ ନିଖୋଜ ହେବାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ରାଜସୁନାଖଳାରେ ଅଞ୍ଚଳରେ ଚାଲିଛି ପୋଲିସର ତନାଘନା। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ କରାଯାଇ ଖୋଲତାଡ଼ ଚାଲିଛି।
ପୋଲିସ ପହଞ୍ଚିକି କେତେ ତଦନ୍ତ କରିକି ଗଲେଣି। ପୋଖରୀ ଗାଡ଼ିଆ ସବୁ ବିଲେଇ ବୁଲେଇକିରି ଦେଖିକି ଗଲେଣି। ଆମର ତ ସେମିତି କେହି ନାହାନ୍ତି। ଆମେ ସନ୍ଦେହ କରୁଛୁ କାଲି କମ୍ବଳ ବାଲା ଆସିଥିଲେ 5-6 ଜଣ ନୂଆଗିରି। ସେମାନେ ଗୋଟେ ଅଟୋରେ ଆସିଥିଲେ। ସେ 12ଟା ସମୟରେ ଆସିଥିଲେ। ସେମାନେ କେତେବେଳେ ଫେରିଲେ ଆମେ ଆଉ ଦେଖିନୁ, କିନ୍ତୁ ଆମେ ଆଉ ଝିଅକୁ ପାଉନୁ 2:30 ବେଳୁ।
ଦିନ 2ଟାରେ ଖେଳୁଥିଲା, ଦିନ 2ଟାରେ ଖେଳୁଥିଲା, ତାକୁ ଆଉ 2ଟା ବେଳକୁ ଆଉ ଆମେ ଖୋଜିକି ପାଉନୁ। ଯେହେତୁ କାଲି ପୋଲିସ ଆସିକି ଖୋଜାଖୋଜି କରୁଛନ୍ତି, ଖୋଜିକି ଏପର୍ଯ୍ୟନ୍ତ ପାଉନୁ ପିଲାକୁ।
ସନ୍ଦେହ କରାଯାଉଥିଲା ଯେହେତୁ ପୋଖରୀ ଫୋଖରୀରେ ବୁଡ଼ିଥିବ କି କ'ଣ କରିଥିବ, ସେ ଯାଇଥିଲା ବୋଲି କହୁଥିଲେ। ତେଣୁ ଫାୟାର ସର୍ଭିସ୍ ବାଲାଙ୍କୁ ଡକେଇ 3ଟା ପୋଖରୀ ଆଉ 3ଟା କୂଅ ଖୋଜା ସରିଲାଣି, ଆଉ ଚାରିଆଡ଼େ ଖୋଜା ବି ହେଉଛି। ଆଉ ସେମାନେ କିଛି ସସ୍ପେକ୍ଟ କରୁଥିଲେ ଯେ ଫେରିବାଲା ସମ୍ପୃକ୍ତ ହେଇଥିବ ବୋଲି।
ସେଟା ବି ଦୁଇଟା ଟିମ୍ ଯାଇଛନ୍ତି ଭେରିଫାଇ କରିବା ପାଇଁ। ନାଇଁ, କିଛି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ଅଛନ୍ତି ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଶିଶୁକନ୍ୟା ନିଖୋଜ ଘଟଣାରେ କଣ ତାଜା ସୂଚନା ଆସୁଛି?
ଦେଖନ୍ତୁ ସ୍ମୃତି, ଆମେ ତ ଯେମିତି କହିବା ରଣପୁର ବ୍ଲକର ବଦିପାଟଣା 3 ବର୍ଷର ଶିଶୁକନ୍ୟା ନିଖୋଜ ଘଟଣାରେ ନୟାଗଡ଼ ପୋଲିସ ଅତି ଗୁରୁତ୍ୱର ସହ ନେଇଛି। ମାନେ ଏଥିବା ତା ପରିବାରର ଅଭିଯୋଗ, ଶିଶୁକନ୍ୟାର ପରିବାରର ଅଭିଯୋଗ ଅନୁଯାୟୀ ପୋଲିସ ବର୍ତ୍ତମାନ 3ଟି ଟିମ୍ କରି ଛାନଭିନ ଆରମ୍ଭ କରିଛି। ପ୍ରଥମେ ପୋଲିସ ଶିଶୁଟି ଯେହେତୁ ଖେଳୁଥିଲା, କୌଣସି ଜାଗାରେ ଖସି ପଡିଥିବ, ତାହାକୁ ଅନୁମାନ କରି ପୋଲିସ ପ୍ରଥମେ ଯୋଉ ଗାଁରେ ରହିଛି ବଦିପାଟଣା ଗାଁର ସମସ୍ତ ପୋଖରୀ କୂଅକୁ ତନ ତନ କରି ଫାୟାର କର୍ମଚାରୀଙ୍କ ଦ୍ଵାରା ଖୋଜାଖୋଜି କରିଥିଲେ। କିନ୍ତୁ ଯୋଉ ଶିଶୁ ନିଖୋଜ ଶିଶୁକନ୍ୟା ସ୍ୱାତୀର କୌଣସି ସୁରାଗ ମିଳିପାରିନଥିଲା ପୋଲିସକୁ, ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏପଟେ ଆଉ ଗୋଟେ ଦିଗ ଆସୁଛି, ପରିବାର ପୋଲିସ ଯେତେବେଳେ କଥା ଆଲୋଚନା କରିଥିଲେ ତା ପରିବାର ସହିତ, ତା ପରିବାର ଅଭିଯୋଗ କରିଥିଲେ ଯେହେତୁ 2ଟାରୁ 3ଟା ଭିତରେ, ଗତକାଲି 2ଟାରୁ 3ଟା ମଧ୍ୟରେ ସ୍ୱାତୀ ବାଡି ପଟେ ଖେଳୁଥିଲା, ତା କିଛି ସାଙ୍ଗସାଥି ଛୋଟ ଛୋଟ ପିଲାଙ୍କ ସହିତ ଖେଳୁଥିଲା ତାର ସାଙ୍ଗସାଥି ସହିତ। ତାପରେ ସେ ଏକା ବାହାର ଦାଣ୍ଡକୁ ଆସିଥିଲା, ଦାଣ୍ଡକୁ ଆସି ତାପରେ ନିଖୋଜ ହୋଇଥିଲା। ତା ମା ଯେତେବେଳେ ଖାଇବାକୁ ଡାକିଥିଲେ ସେ ଖୋଜି ପାଇନଥିଲେ, ସେ ଜଣା ପଡିଥିଲା ସ୍ୱାତୀ ନିଖୋଜ ହୋଇଯାଇଛି। ଏହାପରେ ଜଣା ପଡିଥିଲା ଯେ କିଛି ଲୋକ ଡାଉଟ କରିଥିଲେ ସେଇ ଗତକାଲି ବଦିପାଟଣା ଗାଁକୁ କିଛି ଫେରିବାଲା, ଯୋଉମାନେ କି କମଳ ବିକିବା ପାଇଁ ଗୋଟେ ଅଟୋରେ ଆସିଥିଲେ, ହୁଏତ ସେମାନେ ନେଇଯାଇଥିବା ପରିବାର ପକ୍ଷରୁ ବର୍ତ୍ତମାନ ଅଭିଯୋଗ ହୋଇଛି। ସେ ଦିଗରେ ମଧ୍ୟ ନୟାଗଡ଼ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। 3ଟି ଟିମ୍ କରାଯାଇଛି। ଜିଲ୍ଲାରେ ଯୋଉଠି ଯୋଉଠି ଅଛନ୍ତି ଯୋଉମାନେ କି କମଳ ବା ବିକ୍ରି କରୁଛନ୍ତି, ଶୀତ ପୋଷାକ ଗରମ ପୋଷାକ ବିକ୍ରି କରୁଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚଢାଉ ଆରମ୍ଭ କରାଯାଇଛି। ଏପଟେ ତାର ଯୋଉ ଫଟୋ ଜାରି କରାଯାଇଛି, ଯୋଉ ଶିଶୁ ନିଖୋଜ ହୋଇଛି ତା ଫଟୋ ମଧ୍ୟ ଜାରି କରିଛି ପୋଲିସ। ନିଶ୍ଚିତ ଭାବେ କହିବା, ଏଇ ଯୋଉ ଶିଶୁ ଗୋଟେ ପଟେ ପରୀ ହତ୍ୟାକାଣ୍ଡ ଘଟଣାର ଅପରାଧୀ ଧରା ପଡିନଥିଲା ପରେ ପୁଣି ନୟାଗଡ଼ର ରଣପୁର ବ୍ଲକ ବଦିପାଟଣାରେ ଜଣେ 3 ବର୍ଷର ଶିଶୁକନ୍ୟା ନିଖୋଜ ହେବା ଘଟଣା ଏବେ କହିବା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ମଧ୍ୟ ତାକୁ ଗୁରୁତ୍ୱର ସହିତ ଦେଇଛି। ତା ପରିବାର ପକ୍ଷରୁ ଅଭିଯୋଗ ହେଉଛି, ଡଗ୍ ସ୍କ୍ୱାଡର ଦାବି କରାଯାଉଛି। ତା ପରିବାର ଯାହା ଆମକୁ ଇଣ୍ଟରଭ୍ୟୁ ଦେଇଥିଲେ, ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି, ତା ପରିବାର ସହିତ ଆଲୋଚନା କରିଥିଲି। ତା ପରିବାର କହିଥିଲେ ତାଙ୍କର କୌଣସି ଶତ୍ରୁତା ନଥିଲା, କୌଣସି ପିଲା ଗାଁର କୌଣସି ଲୋକମାନଙ୍କ ସହିତ ତାଙ୍କର ଶତ୍ରୁତା ନଥିଲା। ତେଣୁ ତାଙ୍କ ଝିଅକୁ ଅପହରଣ କରାଯାଇଥିଲା। କିଛି ଶିଶୁ ଚୋରି ରାକେଟ ଏଥିରେ କାମ କରିଛି, ଯେଉଁମାନେ ଛଦ୍ମ ବେଶରେ ଫେରିବାଲା ହିସାବ ଫେରିବାଲା ଛଦ୍ମ ବେଶରେ ସେମାନେ ଆସୁଛନ୍ତି ଏବଂ ତାଙ୍କ ଶିଶୁକୁ ନେଇଛନ୍ତି। ତେଣୁ ଡଗ୍ ସ୍କ୍ୱାଡ ଆସୁ, ସାଇଣ୍ଟିଷ୍ଟ ଟିମ୍ ଆସୁ, ତନାତନି କରି ତଦନ୍ତ କଲେ ହୁଏତ ଯେମିତି ଆମେ କହିବା ସ୍ୱାତୀ ସନ୍ଧାନ ମିଳିପାରେ, ଏଇ ଆଶା ରଖିଛନ୍ତି ପରିବାର। ଯେତେବେଳେ ଆମେ କଥା ହଉଥିଲୁ, ଯେ ଅଛନ୍ତି ଏସଡିପିଓ ଯେ ଦାୟିତ୍ୱ ରହିଛନ୍ତି, ସେ ମଧ୍ୟ ଆମେ ଦେଖୁଥିଲୁ ସେ ବିଭିନ୍ନ ସ୍ଥାନ ଯାଞ୍ଚ କରୁଥିଲେ, ଦେଖୁଥିଲେ, ପରିବାର ଅନ୍ୟ ଗାଁର ଲୋକମାନଙ୍କୁ ପଚରାଉଚରା କରୁଥିଲେ ଏବଂ ସିସିଟିଭି, ଗାଁର ସିସିଟିଭି ମଧ୍ୟ ଯାଞ୍ଚ କରୁଥିଲେ। ଗୋଟେ ସନ୍ଦେହ ପୁରା ସନ୍ଦେହ ରହିଛି, ସେ ଫେରିବାଲା କିଏ? 5 ଜଣ ଫେରିବାଲା ଆସିଥିଲେ, ପ୍ରକୃତରେ ସେମାନେ ଫେରିବାଲା ନା ପିଲା ଚୋରି ରାକେଟ? ଏ ନେଇ ବର୍ତ୍ତମାନ ଗୋଟେ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆମେ ଯେମିତି କହୁଥିଲେ ଫେରିବାଲାଙ୍କ ଉପରେ ନଜର ରଖିଛି ପୋଲିସ, ଯେ ପଚରା ଉଚରା କରୁଛି। ଆଉ ଏପଟେ ଆମେ ବେଶୀ କହିବା, ଯେହେତୁ ଦିନ ବେଳେ ଆଉ ଗୋଟେ ବଡ କଥା ହଉଛି, ଦିନ ଦ୍ୱିପହରେ 2ଟାରୁ 3ଟା ଭିତରେ ଗାଁ ଦାଣ୍ଡରୁ ଶିଶୁ ନିଖୋଜ ହେଇଯିବା ବଡ କଥା, ସଙ୍ଗୀନ କଥା। କାରଣ ନୟାଗଡ଼ ଏବେ ପରୀ ହତ୍ୟାକାଣ୍ଡ।
ଦିନ 3ଟା ବେଳେ କିଭଳି ଭାବେ ଗୋଟେ କୁନି ଝିଅ ନିଖୋଜ ହୋଇଗଲା, ତାହା ନିଶ୍ଚିତ ଭାବେ ଅଞ୍ଚଳବାସୀଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି କରିଛି। କାରଣ ପୂର୍ବରୁ ମଧ୍ୟ ପରୀ ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ବର୍ତ୍ତମାନ ପୁଣି ଗୋଟେ ଶିଶୁ କନ୍ୟା ନିଖୋଜ ଘଟଣା ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି। ଏବଂ ପରିବାର ଲୋକଙ୍କ କହିବା ଅନୁଯାୟୀ କି ଯେ ଶିଶୁଟି ଖେଳୁଥିଲା, କିନ୍ତୁ ତାଙ୍କର କୌଣସି ଶତ୍ରୁତା ନାହିଁ କାହା ସହିତ, କିନ୍ତୁ କିଭଳି କେମିତି ନିଖୋଜ ହୋଇଛି ସେ ନେଇକି ତନାଘନା ଚଳାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ସୀମାରେ ଚାଲିଥିବା କୃଷକଙ୍କ ଆନ୍ଦୋଳନ ସପ୍ତଦଶ ଦିନରେ ପହଞ୍ଚିଛି। ଧୀରେ ଧୀରେ ତେଜୁଛି ଆନ୍ଦୋଳନ। ଆଜି ଦିଲ୍ଲୀ ସୀମାକୁ ନିକଟ କେତେକ ଟୋଲ ପ୍ଲାଜାରେ ବିକ୍ଷୋଭ କରିବା ସହ ଗାଡ଼ିଗୁଡ଼ିକୁ ନିଃଶୁଳ୍କ ଛାଡ଼ିଛନ୍ତି ଚାଷୀ। ସେପଟେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ସଜବାଜ ଚାଲିଛି। କିଷାନ ମଜଦୁର ସଂଘର୍ଷ ସମିତି ମଧ୍ୟ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନରେ ଭାଗ ନେବା ପାଇଁ ଯାତ୍ରା ଆରମ୍ଭ କରିଦେଇଛି। ହଜାର ହଜାର ଚାଷୀ ଟ୍ରାକ୍ଟରରେ ଦିଲ୍ଲୀ ସୀମା ଆଡ଼କୁ ବଢୁଛନ୍ତି। ପ୍ରାୟ 50,000 ଚାଷୀ ଦିଲ୍ଲୀ ଯିବା ଲାଗି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ନୂଆ କୃଷି ଆଇନକୁ ନେଇ ଉଭୟ କେନ୍ଦ୍ର ସରକାର ଓ ଚାଷୀ ନିଜ ନିଜ ଜିଦ୍ରେ ଅଟଳ। ଚାଷୀ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିବା ବେଳେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛନ୍ତି ସରକାର। ଏନେଇ 5ଟି ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ଏହାରି ମଧ୍ୟରେ ଆସନ୍ତା 15 ତାରିଖରେ ଦୁଇ ପକ୍ଷ ମଧ୍ୟରେ ପୁଣି ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି।
ସରକାର ପୂର୍ବଥର ଯେଉଁ ସଂଶୋଧନ ପ୍ରସ୍ତାବ ଦେଇଥିଲେ, ସେଥିରେ ଆଉ କିଛି ଯୋଡ଼ା ଯାଇପାରେ ବୋଲି କୁହାଯାଉଛି। ତେବେ କୃଷି ଆଇନ ପ୍ରତ୍ୟାହାର ସପକ୍ଷରେ ନାହାନ୍ତି ସରକାର। ଏମଏସପି ବ୍ୟବସ୍ଥା ରହିବ ବୋଲି ସରକାର ଲିଖିତ ଭାବେ ଦେବାକୁ ଚାହୁଁଥିବା ବେଳେ ଏହା ସୁନିଶ୍ଚିତ କରିବାକୁ ଏକ ବିଲ୍ ଆଗତ କରିବାକୁ ଦାବି କରିଛନ୍ତି କୃଷକ ସଂଗଠନ।
नई कानून 2020 के खिलाफ 10 तारीख को किसान यूनियन के भारत बंद के बाद आज जो है ये कॉल टोल प्लाजा पर धरना देने की है और उसे फ्री कराने की है। इस वक्त हम मेरठ के सिवाया टोल प्लाजा पर मौजूद हैं। तो आप देख सकते हैं कि किस तरह से यहाँ पर सुबह से किसानों का एहतजाजी मुजाहरा जारी है और जो ये देहरादून हाईवे है जो कि दिल्ली से देहरादून को जोड़ता है, ये सिवाया टोल प्लाजा है, इसको फ्री करा रखा है। और इसके साथ ही यहाँ पर टोल प्लाजा पर किसान जो है वो सुबह से यहाँ पर मुस्तैद हैं और प्रोटेस्ट कर रहे हैं, क्योंकि किसान यूनियनों की कॉल थी, खासतौर पर भारतीय किसान यूनियन से जो जुड़े।
ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ତେଜୁଥିବା ବେଳେ ଫିକି ସମ୍ମିଳନୀରେ ଚାଷୀ ଓ ଚାଷର ଉନ୍ନତି ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କ୍ଷେତ୍ରର ବିକାଶ ରାସ୍ତାରେ ଯାହା ସବୁ ବାଧା ଥିଲା ତାକୁ ହଟାଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୃଷି କ୍ଷେତ୍ରରେ ସଂସ୍କାର ପରେ ଚାଷୀଙ୍କୁ ନୂଆ ବଜାର ଓ ବିକଳ୍ପ ମିଳିବ। ଚାଷୀଙ୍କୁ ଟେକ୍ନୋଲୋଜିର ଲାଭ ମିଳିବ, ଶୀତଳ ଭଣ୍ଡାର ଭିତ୍ତିଭୂମି ସୁଦୃଢ଼ ହେବ ଓ କୃଷି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ବଢ଼ିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ।
तो आज जो इकोनॉमी के इंडिकेटर्स हैं वो उत्साह बढ़ाने वाले हैं, हौसला बढ़ाने वाले हैं। संकट के समय देश ने जो सीखा है उसने भविष्य के संकल्पों को और दृढ़ किया है। दुनिया का जो विश्वास भारत पर बना था वो बीते महीनों में और मजबूत हुआ है। एफडीआई हो या एफपीआई, विदेशी निवेशकों ने रिकॉर्ड इन्वेस्टमेंट भारत में किया है। अभी हाल ही में जो एग्रीकल्चर रिफॉर्म्स हुए हैं वो इसी की एक कड़ी है। एग्रीकल्चर सेक्टर और उससे जुड़े अन्य क्षेत्रों, चाहे वो एग्रीकल्चर इंफ्रास्ट्रक्चर हो, फूड प्रोसेसिंग हो, स्टोरेज हो, कोल्ड चेन हो, इनके बीच पहले हमने ही ऐसी दीवारें देखी है।
ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ଥିବା ସମସ୍ତ 450ଟି ଟୋଲଗେଟ୍ରେ ଗାଡ଼ିରୁ ଫି ଆଦାୟ ବନ୍ଦ ଦାବିରେ ଆନ୍ଦୋଳନ। ଜିଲ୍ଲାର ପାଣିକୋଇଲି ଏବଂ ବାଲିଚନ୍ଦ୍ରପୁରଠାରେ ଥିବା ଟୋଲଗେଟ୍ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଏହି ଟୋଲଗେଟ୍ରେ ଚାଷୀଙ୍କ ଗାଡ଼ି ସମେତ ସମସ୍ତ ଗାଡ଼ିକୁ ମାଗଣାରେ ଛାଡ଼ିଛନ୍ତି ଚାଷୀ। ସେପଟେ ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଚାଷୀମାନେ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟୋଲଗେଟ୍ମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହି ଆନ୍ଦୋଳନରେ ବାମପନ୍ଥୀ ଦଳ ସମେତ ବିଭିନ୍ନ ଚାଷୀ ସଂଗଠନ ଓ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ସେପଟେ ଚଣ୍ଡିଖୋଲ ଶ୍ରୀରାମପୁର ଟୋଲ ପ୍ଲାଜା ନିକଟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହି ଟୋଲ ଗେଟ୍ରେ ଚାଷୀଙ୍କ ଗାଡ଼ି ସମେତ ସମସ୍ତ ଗାଡ଼ିକୁ ମାଗଣାରେ ଛାଡ଼ିଛନ୍ତି ଚାଷୀ। ପୁରୀ ପିପିଲିରେ ବି ମେଳି ହୋଇଛନ୍ତି ବିଭିନ୍ନ ସଂଗଠନ। କୃଷି ବିଲ୍ ବାତିଲ ଦାବି କରି ପିପିଲି ଟୋଲଗେଟ୍ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ସମାଜବାଦୀ ପାର୍ଟି, ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ହିନ୍ଦ ମଜଦୁର ସଂଘ ଆଦି ଦଳ ସାମିଲ ହୋଇଛନ୍ତି। ଏମାନେ ଟୋଲଗେଟ୍ରେ କାର୍ଯ୍ୟକୁ ଚଳ କରିଦେଇଛନ୍ତି। ସମୟ ହୋଇଛି ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।